ଦର୍ଶକ ବନ୍ଧୁ, ଏକ ବଡ଼ ଖବର ଚିଲିକାରୁ ଆସୁଛି। ଏ ସମ୍ପର୍କିତ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। କ୍ରାଇମ୍ ବ୍ରେକିଂ, ଚିଲିକା ହ୍ରଦ ଭିତରେ ନାବାଳକଙ୍କୁ ହତ୍ୟା ମାମଲା, 18 ଜଣଙ୍କୁ ବାନ୍ଧିଲା ପୁଲିସ୍। 18 ଜଣଙ୍କୁ ଏ ମାମଲାରେ ପୁଲିସ୍ ଗିରଫ କରିଛି। ଏ ସମ୍ପର୍କିତ ବଡ଼ ସୂଚନା ସାମ୍ନାକୁ ଆସୁଛି। ହ୍ରଦ ଭିତରେ ନାବାଳକଙ୍କୁ ହତ୍ୟା ମାମଲା ଏବଂ ଏ ମାମଲାରେ 18 ଜଣଙ୍କୁ ପୁଲିସ୍ ବାନ୍ଧିଛି। ଏ ବଡ଼ ଖବର ଆପଣଙ୍କ ସାମ୍ନାରେ। 18 ଜଣଙ୍କୁ ପୁଲିସ୍ ଗିରଫ କରିଛି ଏ ଘଟଣାରେ। ଆଉ ପୋଲିସ ଏ ମାମଲାର ତଦନ୍ତ କରି 18 ଜଣଙ୍କୁ ଗିରଫ କରିଛି। ଚିଲିକା ହ୍ରଦ ଭିତରେ ନାବାଳକଙ୍କୁ ହତ୍ୟା କରାଯାଇଥିଲା, ଏ ସମ୍ପର୍କିତ ଖବର ସାମ୍ନାକୁ ଆସିଥିଲା। ଏ ମାମଲାରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଚିଲିକାରେ ନାବାଳକକୁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ 18 ଜଣଙ୍କୁ ଗିରଫ କରାଯାଇଛି। ଏନେଇ ପୁରୀ ଏସ୍ପି ପ୍ରତୀକ ସିଂ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ତଥ୍ୟ ରଖିଛନ୍ତି। ଗତ ଅଗଷ୍ଟ 18 ତାରିଖରେ ଏଭଳି ଅଘଟଣ ଘଟିଥିଲା। ଏନେଇକି କୃଷ୍ଣପ୍ରସାଦ ଥାନାରେ ରିପୋର୍ଟ ହୋଇଥିଲା। ସେହିଦିନ ସନ୍ଧ୍ୟାରେ ଚିଲିକା ଭିତରେ ମାଛ ଜାଲ ନିକଟରେ 3 ଜଣ ଯୁବକ ଡଙ୍ଗାରେ ବସିଥିଲେ ଆଉ କିଛି ଅଜଣା ଲୋକ ସେଠାରେ ପହଞ୍ଚିଥିଲେ, ମାଛ ଚୋରି କରି ନେବା ପାଇଁ ଉଦ୍ୟମ କରିଥିଲେ। ପରେ ଉଭୟ ଗୋଷ୍ଠୀ ଭିତରେ କଥା କଟାକଟି ହୋଇଥିଲା ଆଉ ଏ ଘଟଣା ଉଗ୍ର ରୂପ ନେଇଥିଲା ଆଉ ଆକ୍ରମଣରେ 2 ଜଣ ଆହତ ହୋଇଥିଲେ। ପରେ 15 ବର୍ଷୀୟ ନାବାଳକ ଓମ୍ ଶିକାରୀ ନିଖୋଜ ଥିଲା।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଚିଲିକାରୁ ପରଦିନ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା ଆଉ ବାଲୁଗାଁ ଚନ୍ଦ୍ରାପୁଟ ଅଞ୍ଚଳର ଅଭିଯୁକ୍ତ ଏଭଳି କାର୍ଯ୍ୟ କରିଥିଲେ। ସଦର ଏସ୍ଡିପିଓ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ମୁଖ୍ୟ ଅଭିଯୁକ୍ତ ଗଣେଶ ଦାସକୁ ଗତକାଲି ବାଲୁଗାଁରୁ ପୋଲିସ ଧରିବାରେ ସକ୍ଷମ ହୋଇଥିଲା। ପରେ ପୋଲିସର ସ୍ୱତନ୍ତ୍ର ଟିମ୍ ଚିଲିକାର ବିଭିନ୍ନ ଟାପୁରେ ଲୁଚିଥିବା 18 ଅଭିଯୁକ୍ତଙ୍କୁ ଖୋର୍ଦ୍ଧା ଏବଂ ବାଲୁଗାଁ ପୋଲିସ ସହାୟତାରେ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ 3ଟି ବୋଟ୍ ଜବତ ହୋଇଛି। ହତ୍ୟାରେ ବ୍ୟବହୃତ କାଠ ଫାଳିଆ ମଧ୍ୟ ଜବତ ହୋଇଛି। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତମାନଙ୍କୁ ପୋଲିସ ରିମାଣ୍ଡରେ ଆଣିବ। ଚିଲିକା ଅଞ୍ଚଳର ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଭିଯୁକ୍ତମାନେ ଲୋକଙ୍କୁ ଡରାଇ ଧମକାଇ ମାଛ ଚିଙ୍ଗୁଡ଼ି ଚୋରି କରି ନେଉଥିଲେ ଆଉ ସେମାନେ ନିୟମିତ ଭାବରେ ଚିଲିକା ଭିତରେ ଡରେଇ ଧମକେଇ ମାଛ, ଜାଲ, ଚିଙ୍ଗୁଡ଼ି ଚୋରି କରିଥାନ୍ତି। ତେବେ ଘଟଣାକୁ ନେଇ କୃଷ୍ଣପ୍ରସାଦ ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଛି। ପୁରୀ ପୋଲିସ ଏହି ସମ୍ବେଦନଶୀଳ ଘଟଣାକୁ ଅତି ଗୁରୁତର ସହିତ ନେଇକି ତଦନ୍ତ କରୁଛି। 18 ଜଣଙ୍କୁ ପୋଲିସ ବାନ୍ଧିଛି। ଏ ଘଟଣାରେ 15 ବର୍ଷୀୟ ନାବାଳକ ଓମ୍ ଶିକାରୀ ନିଖୋଜ ଥିଲା ଆଉ ତା ପରଦିନ ତାର ମୃତଦେହ ଉଦ୍ଧାର ହୋଇଥିଲା। ଏ ଘଟଣାରେ ଯଦି ଦେଖିବେ, ମୁଖ୍ୟ ଅଭିଯୁକ୍ତ ଗଣେଶ ଦାସ ସମେତ 18 ଅଭିଯୁକ୍ତଙ୍କୁ ଖୋର୍ଦ୍ଧା ଓ ବାଲୁଗାଁ ପୋଲିସ ସହାୟତାରେ ଗିରଫ କରାଯାଇଛି। ଭିନ୍ନ ଭିନ୍ନ ଟାପୁରେ ସେମାନେ ଲୁଚିକି ରହିଥିଲେ ଏବଂ ସେମାନଙ୍କଠାରୁ 3ଟି ବୋଟ୍ ଜବତ ହୋଇଛି। ହତ୍ୟାରେ ବ୍ୟବହୃତ କାଠ ଫାଳିଆ ମଧ୍ୟ ଜବତ ହୋଇଛି। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତମାନଙ୍କୁ ପୋଲିସ ରିମାଣ୍ଡରେ ଆଣିବ ଆଉ ଚିଲିକା ଅଞ୍ଚଳରେ ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଭିଯୁକ୍ତମାନେ ଲୋକଙ୍କୁ ଡରେଇ ଧମକେଇ ମାଛ ଚିଙ୍ଗୁଡ଼ି ଚୋରି କରି ନେଉଥିଲେ। ସେମାନେ ନିୟମିତ ଭାବରେ ଚିଲିକା ଭିତରେ ଡରେଇ ଧମକେଇ ମାଛ, ଜାଲ, ଚିଙ୍ଗୁଡ଼ି ଚୋରି କରିଥାନ୍ତି। ତେବେ ଘଟଣାକୁ ନେଇକି କୃଷ୍ଣପ୍ରସାଦ ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଛି। ପୁରୀ ପୋଲିସ ଏହି ସମ୍ବେଦନଶୀଳ ଘଟଣାକୁ ଅତି ଗୁରୁତର ସହିତ ନେଇକି ତଦନ୍ତ କରୁଛି। ଚିଲିକା ହ୍ରଦ ଭିତରେ ନାବାଳକକୁ ହତ୍ୟା, 18 ଜଣଙ୍କୁ ଗିରଫ କରିଛି ପୋଲିସ। କାଠ ଫାଳିଆରେ ତାକୁ ମାଡ଼ ମରାଯାଇଥିଲା।